ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲଭ୍, ସେକ୍ସ ଆଉ ଧୋକା ଏବେ ପ୍ରାୟ ନୀତିଦିନିଆ ଘଟଣା ହୋଇଗଲାଣି। ବିଭିନ୍ନ ସ୍ଥାନରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ମାଲକାନଗିରି ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଗତ 4 ବର୍ଷରୁ ପ୍ରେମ ସମ୍ପର୍କ ଥିଲେ ମଧ୍ୟ ପ୍ରେମିକାରୁ ବିବାହ କରିବାକୁ ପ୍ରେମିକ ସିଧାସଳଖ ମନା କରିଦେଇଥିଲା। ଏପରିକି ସମ୍ପୃକ୍ତ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେଇଥିଲା। ଫଳରେ ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅନ୍ୟପଟେ ମେ 17 ତାରିଖରେ ମାଲକାନଗିରି ପୋଲିସ ସମ୍ପୃକ୍ତ ପ୍ରେମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପ୍ରଥମେ ପ୍ରେମ, ତାପରେ ପ୍ରତିଶ୍ରୁତି, ଆଉ ଶେଷରେ ମିଳିଲା ପ୍ରତାରଣା। ପରିଣାମ ଆତ୍ମହତ୍ୟା ଉଦ୍ୟମ। ବିବାହ କରିବାକୁ ପ୍ରତିଶ୍ରୁତି ଦେବା ପରେ ସେଥିରୁ ଓହରିଗଲା ପ୍ରେମିକ। ଆଉ କିଛି ବାଟ ନ ପାଇ ବିଷ ପିଇଲେ ପ୍ରେମିକା। ମାଲକାନଗିରି ଜିଲ୍ଲା MV 24 ଗାଁରେ ଘଟିଛି ଏହି ଘଟଣା। ଗତ 4 ବର୍ଷରୁ ସରଜିତ ମିସ୍ତ୍ରୀ ନାମକ ଜଣେ ଯୁବକଙ୍କ ସହ ସମ୍ପୃକ୍ତ ଯୁବତୀଙ୍କ ପ୍ରେମ ସମ୍ପର୍କ ରହିଥିଲା। ସେହି ସମୟରେ ପୀଡ଼ିତା ନାବାଳିକା ଥିଲେ ଏବଂ ସାବାଳିକା ହେବା ପରେ ପ୍ରେମିକଙ୍କୁ ସେ ବିବାହ କରିବାକୁ କହିଥିଲେ। ହେଲେ ସମ୍ପୃକ୍ତ ଯୁବକ ଏଥିରୁ ଓହରି ଯାଇଥିଲା। ଏପରିକି ଗାଁ ବୈଠକରେ ସେ ଏହି ପ୍ରସ୍ତାବକୁ ମାନିବା ପାଇଁ ରୋକଠୋକ ମନା କରିଦେଇଥିଲା। ଏହାପରେ ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏହାଛଡ଼ା ତାଙ୍କ ବାପାଙ୍କ ରକ୍ତଚାପ ପ୍ରବଳ ବଢ଼ିଯିବାରୁ ସେ ମଧ୍ୟ ଏବେ ଡାକ୍ତରଖାନାରେ।
ସରଜିତ ମିସ୍ତ୍ରୀ ମୋତେ ଭଲ ପାଉଥିଲା, ତାକୁ ବି ମୁଁ ଭଲ ପାଉଥିଲି। ସେ ଭଲ ପାଉଛି, ମୋତେ କହିଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଛି ମୋ ସାଙ୍ଗରେ, ରଖି କହିଛି ମୋତେ ବାହା ହେବ। ଏବେ କହୁଛି ମୋତେ ବାହା ହେବନି। ମୋ ଲାଇଫ୍ ପୁରା ସେ ବର୍ବାଦ କରିଦେଇଛି। ମୁଁ ଚାହୁଁଛି ତାକୁ ସାଜା ମିଳେ। ମୋ ଲାଇଫ୍ ପୁରା ବର୍ବାଦ କରିଦେଇଛି। ତା ପାଇଁ ମୋ ବାପା ଆଜି ଆଡ଼ମିଟ୍ ଅଛି, ମେଡ଼ିକାଲରେ ଆଡ଼ମିଟ୍ ଅଛି। ମୁଁ ବି ଏ ଦେହ ରଖିବେନି ବି, ସେଥିପାଇଁ ମୁଁ ବି ବିଷ ଖାଇଥିଲି। ହଁ, ଥାନାରେ ଏଫଆଇଆର୍ ଦେଇଛି।
ସେମାନେ ଶାରୀରିକ ସମ୍ପର୍କ କରାଇକିରି ମୋ ଘରେ ଫେରାଇ ଦେଲେ। ଏବେ କହୁଛି ମୁଁ କିଛି ଜାଣେ ନାହିଁ, କିନ୍ତୁ ସବୁ କିଛି ସେମାନେ କରାଇଲେ, ମୁଁ କିଛି ଜାଣିନାହିଁ। ମୁଁ ଜାଣିବା ପରେ ସେମାନେ ଆଉ କହିଛି ଯେ ତୋତେ ଚୁପଚାପ ହେଇଯା, ନହେଲେ ତୋତେ ମାରିଦେବି, ହାନିଦେବି। ଝିଅକୁ ବହୁତ ମାଡ଼ ମାରିଲେ, ତାର ଜ୍ୱାଇଁ ମାରିଲେ, ସେଇ ସଞ୍ଜୀବ ସରକାରର ପୁଅ, ଦୁଇ ପୁଅ ସମସ୍ତେ ମିଶିକିରି ମାରିଲେ।
ଏନେଇ ମାଲକାନଗିରି ଥାନାରେ ଅଭିଯୋଗ ହେବା ପରେ ମେ 17 ତାରିଖରେ ପୋଲିସ ଅଭିଯୁକ୍ତ ପ୍ରେମିକ ସରଜିତକୁ ଗିରଫ କରିଛି। ସରଜିତଙ୍କ ପାଖରେ ପୀଡ଼ିତାଙ୍କ ଅଶ୍ଳୀଳ ଫଟୋ ରହିଛି ଏବଂ ତାହା ଭାଇରାଲ ହୋଇଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ।
लड़की का एज 19 था। वो कंप्लेंट दिया, गोटे रेप कंप्लेंट। वो लड़का ने उसको मैरिज का बारे में बोलकर उसको फिजिकल रिलेशनशिप किया। तापरे लड़का ने, पुलिस ने लड़का को अरेस्ट किया। उसको भी आज पूरा मेडिकल एग्जामिनेशन हो गया, उसको भी फॉरवर्ड हो गया।
ଏହି ଅଞ୍ଚଳରେ ପ୍ରେମ ପ୍ରତାରଣାକୁ ନେଇ ଅନେକ ଘଟଣା ଘଟୁଥିଲେ ମଧ୍ୟ ସେସବୁ ଲୋକଲୋଚନକୁ ଆସିପାରୁନି। ତେବେ ସମ୍ପୃକ୍ତ ପରିବାର ସାହସ ଜୁଟାଇ ପୋଲିସର ଦ୍ୱାରସ୍ଥ ହେବା ପରେ ତାଙ୍କୁ କେତେ ନ୍ୟାୟ ମିଳିବ ତାହା ବର୍ତ୍ତମାନ ଏକ ପ୍ରମୁଖ ପ୍ରଶ୍ନବାଚୀ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକ, MBC news.